ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ମୋର ଏ ଯେଉଁ ଭିଡ଼ିଓଟି ରହିଛି, ଏଇଟା ଆମ ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କ ପାଇଁ ରହିଛି ଏବଂ ନବମ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ରହିଛି, ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି, ଯେଉଁମାନେ କି ଆଗକୁ ତାଙ୍କ ନିଜର ମେନ୍ ଏକ୍ଜାମ୍, ଯେଉଁଟାକି କୋଭିଡ଼ ପାଇଁ ଚାଲିଛି, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ସେମାନେ ଦେବାକୁ ଯାଉଛନ୍ତି। ଏବଂ ସେ ଏକ୍ଜାମ୍ରେ କ'ଣ ରହିଛି, କେମିତି ଦେବେ, କେଉଁ କେଉଁ ଦିନ କେଉଁ ଏକ୍ଜାମ୍ ରହିଛି, ତାଙ୍କର ମୂଲ୍ୟାଙ୍କନ କିପରି ହେବ, ସେ ବିଷୟରେ ଆଜି BSE, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏକ ବିଧିବଦ୍ଧ ଘୋଷଣାନାମା କରାଯାଇଛି। ତ ସେଥିପାଇଁ ଆଜିର ଏ ଭିଡ଼ିଓଟି ସେଇ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଏବଂ ସମସ୍ତ ଅଭିଭାବକମାନଙ୍କ ପାଇଁ ମଧ୍ୟ ରହିଛି ଯେ ସେମାନେ ନିଜର ଛାତ୍ରଛାତ୍ରୀମାନଙ୍କୁ, ନିଜର ପିଲାମାନଙ୍କୁ ଏବଂ ଯେଉଁମାନେ ନବମ ଦଶମ ଶ୍ରେଣୀ ପିଲାମାନେ ମଧ୍ୟ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ କିପରି ନିଜ ପାଇଁ ନିଜକୁ ପ୍ରିପାରେସନ୍ କରିବେ ଏକ୍ଜାମ୍ ପାଇଁ, ତ ଆସନ୍ତୁ ସେ ବିଷୟରେ ଦେଖି ନେଇଯିବା। ତ ଫାଷ୍ଟ ଦେଖି ନେଇଯିବା ଏକ୍ଜାମ୍ ଡିଟେଲ୍ସ କ'ଣ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଆସନ୍ତା ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ରହିବ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ଅଲରେଡ଼ି ସରିଯାଇଛି। ତ ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ, ଯେଉଁଟାକି ମେନ୍ ଏକ୍ଜାମ୍ ବୋଲି, ମ୍ୟାଟ୍ରିକ୍ ଏକ୍ଜାମ୍ ବୋଲି ତାକୁ ଧରାଯିବ। ଆଉ ଏହି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସବୁ ଛାତ୍ରଛାତ୍ରୀ ପାଇଁ ବାଧ୍ୟତାମୂଳକ କରେ ଯେ ସମସ୍ତେ ଏହି ଆସେସମେଣ୍ଟ ପରୀକ୍ଷାକୁ, ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାଟିକୁ ବାଧ୍ୟତାମୂଳକ ଭାବେ ଦେବେ। ଆଉ କ'ଣ ରହିଛି ଯେ ଚଳିତ ଥର ଦୁଇଟି ସିଟିଂରେ ପରୀକ୍ଷା ହେବ, ତେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ କେବଳ ପ୍ରଥମ ସିଟିଂରେ ହିଁ ପରୀକ୍ଷା ଦେବେ। ଆଉ ଯେଉଁ ଅନ୍ୟ ପିଲାମାନେ ଯେଉଁ ରହିଲେ, ସେମାନଙ୍କ ପାଇଁ ଦୁଇଟି ଏକ୍ଜାମ୍ ରହିଛି ଏବଂ କେବଳ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଥମ ସିଟିଂ ପରୀକ୍ଷା ହିଁ ହେବ। ତାପରେ ଦେଖିନି ଯେ ଆଉ କ'ଣ ଅପଡ଼େଟ୍ ରହିଛି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନେ କିପରି ଏକ୍ଜାମ୍ ଦେବେ। ତ ଏଠି ସବୁଠୁ ମେନ୍ ଏକ୍ଜାମ୍ ହେଲା ପରୀକ୍ଷା ସୂଚୀ, କେଉଁ ଦିନ କେଉଁ କେଉଁ ପରୀକ୍ଷା ଅଛି। ତ ଏପ୍ରିଲ 29 ତାରିଖ ଦିନ ପ୍ରଥମ ଦିନରେ ଦ୍ୱିତୀୟ ଭାଷା ପରୀକ୍ଷା ଅଛି, ଯେଉଁଟାକି ଆମର ଅଛି SLE, second language English. ଏହି ପ୍ରଥମ ଦିନ ଯେଉଁଟାକି ଏପ୍ରିଲ 29 ତାରିଖ ରହିଛି SLE, second language English ବା ଦ୍ୱିତୀୟ ଭାଷା ପରୀକ୍ଷା ସେମାନେ ଛାତ୍ରଛାତ୍ରୀମାନେ ଦେବେ। ତେବେ ମେ 2ରେ ରହିଛି ଗଣିତ ବା ମ୍ୟାଥମେଟିକ୍ସ ରହିଛି। ମେ 4ରେ ରହିଛି ବିଜ୍ଞାନ, ଯେଉଁଟାକି ଆମର ରହିଛି ଜେନେରାଲ ସାଇନ୍ସ, ସେଥିରେ ବୋଥ୍ SCP ଏବଂ SCL ଦୁଇଟାକ ରହିଛି, SCP ଆଉ SCL ଦୁଇଟାକ ରହିଛି। ମେ 4 ସେଟା ରହିଛି ବିଜ୍ଞାନ। ତେବେ ମେ 5 ରହିଛି ପ୍ରଥମ ଭାଷାର ପରୀକ୍ଷା, ଯେଉଁଟାକି ଆମର ରହିଛି FLO, first language of Odia, FLO ରହିଛି। ଏହାପରେ ମେ 6 ତାରିଖରେ ତୃତୀୟ ଭାଷା ରହିଛି, ଯେଉଁଟାକି ଆମର ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ କିମ୍ବା third language Hindi, TLS or TLH। ତ ଏପ୍ରିଲ 29 ପ୍ରଥମ ଦିନ ଫାଷ୍ଟ ରହିଲା SLE, second language English ରହିଲା। ମେ 2ରେ ରହିଲା ଗଣିତ ବା ମ୍ୟାଥମେଟିକ୍ସ ରହିଲା। ମେ 4 ରହିଲା ବିଜ୍ଞାନ, ଯେଉଁଟାକି ଜେନେରାଲ ସାଇନ୍ସ ବା SCP SCL ରହିଲା। ମେ 5 ରହିଲା ପ୍ରଥମ ଭାଷାର ପରୀକ୍ଷା, ରହିଲା FLO, first language Odia ରହିଲା। ଏହାପରେ ମେ 6ରେ ରହିଲା ତୃତୀୟ ଭାଷା, ଯେଉଁଟାକି TLS or TLH, third language Sanskrit କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଏବଂ ମେ 7ରେ ଯେଉଁଟାକି ସବା ଲାଷ୍ଟ ଦିନ ରହିଲା ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ, ଯେଉଁଟାକି ରହିଲା ଆମର ହିଷ୍ଟ୍ରି ଆଉ ଜୋଗ୍ରାଫି ଦୁଇଟା ଚାପ୍ଟର ରହିଲା, ସୋସିଆଲ ସାଇନ୍ସ ରହିଲା ସାମାଜିକ ବିଜ୍ଞାନ। ତେବେ ସ୍କ୍ରିନ୍ ଭିଡ଼ିଓର ଥରେ ପଜ୍ କରିକି ଆରାମସେ ନୋଟ୍ କରି ନେଇଯାଆନ୍ତୁ କେଉଁ କେଉଁ ଦିନ କେଉଁ କେଉଁ ପରୀକ୍ଷା ଅଛି, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପ୍ରିପାରେସନ୍ କରିବାରେ ବହୁତ ହେଲ୍ପଫୁଲ୍ ହେଇପାରିବ। ଏବଂ ଏହାର ଭିଡ଼ିଓଟା ବି PDFଟା, ଭିଡ଼ିଓର PDFଟା ମଧ୍ୟ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଅଛି, ଲିଙ୍କରୁ ଯାଇକି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଟେଲିଗ୍ରାମରେ ମଧ୍ୟ ଏହାର PDFଟି ନେଇପାରିବେ। ତେବେ ଆଉ କ'ଣ କ'ଣ ଅପଡ଼େଟ୍ ରହିଛି ଦେଖି ନେଇଯିବେ ଏକ୍ଜାମ୍ ବିଷୟରେ, କିପରି କ'ଣ ମୂଲ୍ୟାଙ୍କନ ହେବ। ତ ଯେଉଁଟାକି ରହିଛି ପ୍ରଥମ ସିଟିଂ ପରୀକ୍ଷା ସକାଳ 8ରୁ ଆରମ୍ଭ ହେବାକୁ ଥିବା ବେଳେ ଦ୍ୱିତୀୟ ସିଟିଂ ପରୀକ୍ଷା ସକାଳ 11ଟାରୁ ଆରମ୍ଭ ହେବ। ତ ଆମର ଏଠି ଦ୍ୱିତୀୟ ସିଟିଂର କିଛି ଆବଶ୍ୟକତା ନାହିଁ, ଦ୍ୱିତୀୟ ସିଟିଂ ରହିଲା କେବଳ ପ୍ରାକ୍ଟିକାଲ ପାଇଁ ରହିଲା। ଆମର କେବଳ ପ୍ରଥମ ସିଟିଂ, ଫାର୍ଷ୍ଟ ସିଟିଂ ପରୀକ୍ଷା ହେଉଛି ସକାଳ 8ରୁ ଆରମ୍ଭ ହେଉଛି। ଭୋକେସନାଲ୍ ଟ୍ରେଡ୍ସ ଓ TLVକୁ ଛାଡ଼ିଦେଲେ ଅନ୍ୟ ସବୁ ବିଷୟର ପରୀକ୍ଷା 80 ମାର୍କର ହେବ। ସବୁ ବିଷୟର ପରୀକ୍ଷା ପାଇଁ 2 ଘଣ୍ଟା ସମୟ ମିଳିବ। ଯାହା ବି ସବୁ ଏକ୍ଜାମ୍ ରହିଛି ସବୁଥିର ପାଇଁ 2 ଘଣ୍ଟା ସମୟ ରହିବ, କିନ୍ତୁ ଗଣିତ ପାଇଁ ଅଧିକ 15 ମିନିଟ୍ ଏକ୍ସଟ୍ରା ମିଳିବ। ତେବେ ଗଣିତ ପାଇଁ ରହିଲା 2 ଘଣ୍ଟା 15 ମିନିଟ୍ର ସମୟ। ବାକି ଆଉ ଯାହା ସବଜେକ୍ଟ ରହିଲା FLO, SLE, TLS, general science ଆଉ ସୋସିଆଲ ସାଇନ୍ସ, ଏଥିପାଇଁ ମିଳିବ 2 ଘଣ୍ଟାର ସମୟ ଏବଂ ହେବ 80 ମାର୍କର ପରୀକ୍ଷା ସେଥିରେ ହେବ। ବାକି ଆଉ ଯାହା ରହିଲା ଗଣିତ ପାଇଁ ରହିଲା, ସେଥିରେ 2 ଘଣ୍ଟା 15 ମିନିଟ୍ର ସମୟ ଦିଆଯିବ। ତେବେ ଆଉ କ'ଣ ରହିଛି?
ଏବଂ ପରୀକ୍ଷାଟି ଚାରୋଟି ସେଟ୍ର ପ୍ରଶ୍ନପତ୍ରରେ ହେବ, ଚାରୋଟି ସେଟ୍ର ପ୍ରଶ୍ନ କରାଯିବ। ଏବଂ ଆଉ କ'ଣ ଇମ୍ପୋର୍ଟାନ୍ସ ରହିଲା? 80 ନମ୍ବରରୁ 50 ନମ୍ବର ରହିବ ସଂକ୍ଷିପ୍ତ, ଯେଉଁଟାକି ରହିବ ଅବଜେକ୍ଟିଭ୍ ରହିବ, ଆଉ 30 ନମ୍ବର ରହିବ ଦୀର୍ଘ ଉତ୍ତରମୂଳକ, ଯେଉଁଟାକି ରହିବ ସବଜେକ୍ଟିଭ୍ ରହିବ। 50 ମାର୍କ ରହିବ ଅବଜେକ୍ଟିଭ୍ ଆଉ 30 ମାର୍କ ରହିବ ସବଜେକ୍ଟିଭ୍ ପରୀକ୍ଷା। ତେବେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର OMR ସିଟ୍ରେ ଦେବେ, ଯେଉଁଟାକି 50 ମାର୍କ ଅବଜେକ୍ଟିଭ୍ ରହିବ, ସେଇଟା ସମସ୍ତେ OMR ସିଟ୍ରେ ଦିଆଯିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ରହିବ, OMR ସିଟ୍ରେ ଦେବେ ଛାତ୍ରଛାତ୍ରୀ। ସେଭଳି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ପ୍ରଶ୍ନପତ୍ର ସହ ଥିବା ବୁକଲେଟ୍ରେ ଦେବେ ଛାତ୍ରଛାତ୍ରୀ। ଯେଉଁ 50 ମାର୍କ ରହିଲା, ସେଇଟା ସମସ୍ତେ ଅବଜେକ୍ଟିଭ୍ ମେଥଡ଼ରେ ହେବ ଏବଂ ସବୁତକ OMR ସିଟ୍ରେ ହେବ, ସମସ୍ତଙ୍କୁ ଗୋଲ ବୁଲେଇବାର ଅଛି ପେନ୍ରେ। ଆଉ ଯେଉଁ 30 ମାର୍କ ରହିଲା ଦୀର୍ଘ ଉତ୍ତରମୂଳକ ସବଜେକ୍ଟିଭ୍ ରହିଲା, ସେଥିପାଇଁ ପ୍ରଶ୍ନପତ୍ର ଗୋଟେ ବୁକଲେଟ୍ ଆସିବ, ସେଥିରେ ପ୍ରଶ୍ନ ଥିବ ଏବଂ ତା ତଳେ କିଛିଟା ସ୍ପେସ୍ ରହିଥିବ, ସେଇ ସ୍ପେସ୍ରେ ନିଜର ଆନ୍ସର୍ ଲେଖିବେ ଏବଂ ପ୍ରଶ୍ନପତ୍ର ସହିତ ହିଁ ଟୋଟାଲ୍ ତାକୁ ସବମିଟ୍ କରିବେ। ପ୍ରଶ୍ନ ଘରକୁ ନେଇକି ଆସିବାର ଚାନ୍ସ ହିଁ ନାହିଁ। ପ୍ରଶ୍ନ ତଳେ ଉତ୍ତର ଲେଖିବେ ଏବଂ ବୁକଲେଟ୍ଟାକୁ ସବମିଟ୍ କରିକି ଆସିବେ। ତେବେ ଆଉ କ'ଣ ରହିଛି ଦେଖି ନେଇଯିବା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କିପରି ହେବ ମାଟ୍ରିକ ପରୀକ୍ଷା, ମାଟ୍ରିକ ପରୀକ୍ଷାଟା କିପରି ଆୟୋଜନ କରାଯାଇଛି। ଯେଉଁଟାକି ଦେଖିବ ଯେ ନିଜ ସ୍କୁଲରେ ଦେବେ ମାଟ୍ରିକ ପରୀକ୍ଷା, ସବୁ ପିଲାମାନେ ନିଜ ସ୍କୁଲରେ ଦେବେ ମାଟ୍ରିକ ପରୀକ୍ଷା। ଯଦି ନିଜ ସ୍କୁଲରେ ସୁବିଧା ନଥିଲେ ପାଖ ସ୍କୁଲ ହେବ ପରୀକ୍ଷା। ପାଖରେ ଯଦି କୌଣସି ହାଇସ୍କୁଲ ଅଛି, ତେବେ ସେଠି ନିଜ ସ୍କୁଲର ପିଲା ସେ ପାଖ ସ୍କୁଲରେ ଯାଇକି ପରୀକ୍ଷା ଦେବେ, ଯଦି ନିଜ ସ୍କୁଲରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ ଏପ୍ରିଲ 29ରୁ ମେ 6 ସମେଟିଭ୍ 2 ପରୀକ୍ଷା ହେବ ଏବଂ ସମେଟିଭ୍ 2 ପରୀକ୍ଷା ହେବା ବାଧ୍ୟତାମୂଳକ, ସମସ୍ତେ ଏହି ପରୀକ୍ଷାକୁ ଦେବେ ଏବଂ ସବୁତକ ଅଫଲାଇନ୍ରେ ହିଁ ହେବ, ଯେଉଁଟାକି ରହିଲା OMR ମେଥଡ଼ରେ ହେବ ଆଉ ସବଜେକ୍ଟିଭ୍ ମେଥଡ଼ରେ ବି ହେବ। ସକାଳ 8ରୁ ହେବ ପରୀକ୍ଷା, ଦିନକୁ ଗୋଟିଏ ବିଷୟରେ ପରୀକ୍ଷା ହେବ। ଏଇଟା ରହିଲା ଓଭରଅଲ୍ ପରୀକ୍ଷା ଉପରେ ଗୋଟେ ଓଭରଅଲ୍ ଆଇଡ଼ିଆ, କେମିତି କ'ଣ ପରୀକ୍ଷା ହେବ। ତ ସମସ୍ତେ ଏହାକୁ ନେଇକି ଆଗକୁ ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରି ନେଇଯାଆନ୍ତୁ। ଏବେଠୁ ଗୋଟେ ଟାଇମ୍ ଟେବୁଲ୍ ସିଡ୍ୟୁଲ୍ କରିଦିଅନ୍ତୁ, କେଉଁ ଦିନ କ'ଣ କ'ଣ ପଢ଼ିବି ଏବଂ କେତେ କେତେ ମାତ୍ରାରେ ମୁଁ କୋର୍ସ ସାରିବି ଏବଂ ରିଭିଜନ୍ ମଧ୍ୟ କରିବି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଆଉ ଗାର୍ଡ଼ିଆନ୍ ମାନେ ମଧ୍ୟ ଏଥିପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ତେବେ ଆଉ କ'ଣ ରହିଛି ଦେଖି ନେଇଯିବା। ଏହାପରେ ବେଶୀ ଇମ୍ପୋର୍ଟାଣ୍ଟ ଆସିବ ମୂଲ୍ୟାଙ୍କନ ଉପରେ। ମୂଲ୍ୟାଙ୍କନ କ'ଣ ରହିଛି ଯେ ତିନୋଟି ପଦ୍ଧତିରେ ହେବ ମୂଲ୍ୟାଙ୍କନ। ଏଟା ସମସ୍ତେ ମନେ ରଖନ୍ତୁ, ତିନୋଟି ପଦ୍ଧତିର ମୂଲ୍ୟାଙ୍କନ। ପ୍ରଥମ ପଦ୍ଧତି କ'ଣ ରହିଛି ଯେ ସମେଟିଭ୍ ଆସେସମେଣ୍ଟ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍ 2କୁ ଗୁଣ କରି ପରୀକ୍ଷା ନିର୍ଦ୍ଧାରଣ କରିହେବ। ଏଇଟା ରହିଲା ଗୋଟେ ମେଥଡ଼। ଆଉ କ'ଣ ରହିଲା ଯେ ସମେଟିଭ୍ 2ର ୱେଟେଜ୍କୁ 2 ଗୁଣ କରି ହିସାବ କରାଯିବ। ସମେଟିଭ୍ 2ରେ ଯେତେ ମାର୍କ ଥିବ ତାକୁ 2 ଗୁଣ କରିକି ହିସାବ କରାଯିବ। ଆଉ କ'ଣ ରହିଲା ତୃତୀୟ ପଦ୍ଧତିରେ କ'ଣ ରହିଲା ଯେ ଇଣ୍ଟରନାଲ୍ ଆସେସମେଣ୍ଟ 2ର 20%, ସମେଟିଭ୍ 1କୁ 30% ଏବଂ ସମେଟିଭ୍ 2କୁ 50% ୱେଟେଜ୍ ଆଧାରରେ ମୂଲ୍ୟାୟନ କରାଯିବ। ଇଏ ହେଲା 20, ଇଏ ହେଲା 30, 50 ଏବଂ ଇଏ ହେଲା 50, ଟୋଟାଲ୍ ହେଲା 100। ତ ଆକୁ ନେଇକି ମଧ୍ୟ ହିସାବ ମୂଲ୍ୟାୟନ କରାଯିବ। ତ ତିନୋଟି ପଦ୍ଧତି ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ତେବେ ଏଠି ମୁଁ କହି ରଖିବାକୁ ଚାହେଁ, ଆପଣଙ୍କର ଯେଉଁ ପଦ୍ଧତିରେ ସବୁଠାରୁ ଅଧିକ ମାର୍କ ରହିଥିବ ସେଇଟାକୁ ହିଁ ଫାଇନାଲ୍ ସ୍କୋର ବୋଲି ଧରାଯିବ। ଯଦି ଆପଣଙ୍କର ପ୍ରଥମ ପଦ୍ଧତିରେ ରହୁଛି 80%, ଦ୍ୱିତୀୟ ପଦ୍ଧତିରେ ରହୁଛି 60% ଏବଂ ତୃତୀୟ ପଦ୍ଧତିରେ ରହୁଛି 91%, ତେବେ ତୃତୀୟ ପଦ୍ଧତିକୁ ହିଁ ଫାଇନାଲ୍ ଆନ୍ସର୍ ବୋଲି ଧରାଯିବ, ଯେଉଁଥିରେ ଆପଣଙ୍କର ଅଧିକା ମାର୍କ ରହିଥିବ। ତ ଯେଉଁଟାକି ଏକ ଉତ୍ତମ ମାନର ମୂଲ୍ୟାଙ୍କନ ଅଟେ। ତ ସମସ୍ତେ ସମେଟିଭ୍ 2କୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଏବଂ ସମେଟିଭ୍ 2ରେ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଉ କ'ଣ ରହିଛି ଅପଡ଼େଟ୍ ଦେଖି ନେଇଯିବା। ତେବେ ଆଉ ଗୋଟେ ଖବର ମଧ୍ୟ ଆସି ପହଞ୍ଚିଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବୋର୍ଡ଼ ତରଫରୁ ପରୀକ୍ଷା ସୂଚୀ ପ୍ରକାଶ କରାଯାଇଛି, ଯେଉଁଥିରେ କି ନବମ ଶ୍ରେଣୀର ସମେଟିଭ୍ ପରୀକ୍ଷାର ସୂଚୀ ମଧ୍ୟ ଏଥିରେ BSE ତରଫରୁ ପ୍ରକାଶ କରାଯାଇଛି। ତେବେ ଏପ୍ରିଲ 13ରେ ଦ୍ୱିତୀୟ ଭାଷାର ପରୀକ୍ଷା ଆୟୋଜନ ହେଉଥିବା ବେଳେ ଏହା ହେଲା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ନବମ ଶ୍ରେଣୀର ପରୀକ୍ଷା ଏପ୍ରିଲ 13ରୁ ଆରମ୍ଭ ହେଉଛି, ଯେଉଁଟା ଦ୍ୱିତୀୟ ଭାଷା ରହିଛି। ଏପ୍ରିଲ 16ରେ ଗଣିତ ପରୀକ୍ଷା ରହିଛି, ଏପ୍ରିଲ 18ରେ ବିଜ୍ଞାନ ରହିଛି, ଏପ୍ରିଲ 19ରେ ପ୍ରଥମ ଭାଷା ରହିଛି ଏବଂ ଏହାପରେ ଏପ୍ରିଲ 20 ତାରିଖରେ ସାମାଜିକ ବିଜ୍ଞାନ ଏବଂ ଏପ୍ରିଲ 21ରେ ତୃତୀୟ ଭାଷା, ଯେଉଁଟାକି TLS ଏବଂ TLH, third language Sanskrit କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ମଧ୍ୟ ପରୀକ୍ଷା ରହିଛି। ତେବେ ଏପ୍ରିଲ 13ରୁ ଆରମ୍ଭ ହୋଇକି ଏପ୍ରିଲ 21ରେ ପରୀକ୍ଷା ଶେଷ ହେବ, ଯେଉଁଟାକି ନାଇନ୍ଥ ବା ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ଏହି ଏକ୍ଜାମଟି ରହିଛି। ତ ଏଇଟା ରହିଲା କେବଳ ନବମ ଦଶମ ପିଲାମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ତ ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ସେମାନେ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭିଡ଼ିଓକୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିନେଇଯାଆନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଏବଂ ଫୁଲ୍ ଡିଟେଲ୍ସରେ ଯାହା ବି ତଥ୍ୟ ରହିଛି ଆପଣମାନେ ଏହାକୁ ପାଇପାରିବେ। ତ ଡେରି ନକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ସ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓକୁ, ସେଥିପାଇଁ ଧନ୍ୟବାଦ।